Good morning, everyone, and praise the Lord to all. And ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ। ଏହି ସୁନ୍ଦର ସମୟ ସହଭାଗିତା ଦେଲେ, ରାତି ଯାକ ପ୍ରଭୁ ସମ୍ଭାଳିଲେ ଏବଂ ଏହି ପବିତ୍ର ଶୁଭ ସକାଳରେ ଆମମାନଙ୍କୁ ଏ ଦିନ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ ଏବଂ ଆମମାନଙ୍କୁ ଅନୁଗ୍ରହ କଲେ। ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଣ୍ଡ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। Yeah, of course, I am also good to be here and so happy to be here, and by the His mercy, the grace upon us every time, everywhere. କାରଣ ତାଙ୍କରି ବିବିଧ ସକାଶ ହେତୁ ଆଜି ଆମମାନେ ଏ ଶ୍ୱାସ ବାୟୁ ନେବାର ଆମମାନେ ଅଧିକାର ପାଇଛୁ। ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆସନ୍ତୁ, ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟ ମାନେ ଅଳ୍ପ ସମୟ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ ଏବଂ understanding is the very important things, କାରଣ ଆମେ ଅନେକ ବିଷୟ ଶୁଣିଥାଉ, ଯେପର୍ଯ୍ୟନ୍ତ ଆମେ ବୁଝିନୁ ସେ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ବା ଆପ୍ଲାଏ ଆମେ କରିପାରିବା ନାହିଁ। So I pray for all for understanding. ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। କାରଣ ଏହା ଏକ ଗୋଟେ ବହି ନୁହେଁ ଯେଉଁମାନେ ପଢ଼ିକି ତାକୁ ଆଲୋଚନା କରିବା, ତାହା ନୁହେଁ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ, ଲିଭିଂ ଗଡ୍, ଜୀବନ୍ତ ବାକ୍ୟ। ଆଉ ଏଇ ବାକ୍ୟରେ ଜୀବନ ଅଛି। ଯେଉଁମାନେ ଏହାକୁ ସବୁଦିନ ଅଧ୍ୟୟନ କରନ୍ତି ବା ଗ୍ରହଣ କରନ୍ତି ବା ଲାଇକ୍ ଏ ଫୁଡ଼୍ସ, ଆମେ ଯେମିତି ଫୁଡ଼୍ ଖାଇଲେ, ମାନେ ଖାଦ୍ୟ ଖାଇଲେ ଯେପରିକି ଆମମାନଙ୍କୁ ବଳ ଲାଗୁଛି, ସେ ପ୍ରକାର ଯେଉଁମାନେ ଏହାକୁ ଅଧ୍ୟୟନ କରନ୍ତି, ଯେଉଁମାନେ ଶୁଣନ୍ତି, ସେମାନେ ମେ ବି ଯଦି ସେମାନେ ଦୁର୍ବଳ ଥିଲେ ମଧ୍ୟ, ଆଉ କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ବୋଲି ଦିଆଗଲା, କାରଣ ଏ ବାକ୍ୟ ଯେଉଁମାନେ ଅଧ୍ୟୟନ କରନ୍ତି ସେମାନେ ନୂଆ ନୂଆ ଜୀବନ, ନୂଆ ନୂଆ ବଳ ପାଇବେ। ତ praise to God, I glory to God for this time. I thank you, God. ଆସନ୍ତୁ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ମୁଁ ଦେଇଛି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମେ ନିଜକୁ ସମର୍ପିତ କରିବା। ଇଂଲିଶ କହେ ଏନକାଉଣ୍ଟର ୱିଥ୍ ଗଡ୍। ସୋ ପ୍ରଭୁଙ୍କର ବାକ୍ୟ କହେ, ପ୍ରିୟମାନେ, ଆମମାନେ ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କ ଠାରେ ଆମମାନେ ଇନକାଉଣ୍ଟର କରିନୁ ନିଜକୁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଲାଇଫ୍ ବା ଆମମାନଙ୍କର ଯେଉଁ ପୁରୁଣା ଯେଉଁ ସ୍ୱଭାବ କେବେ ମଧ୍ୟ ଚେଞ୍ଜ ହୁଏ ନାହିଁ। ତ ଆମମାନଙ୍କୁ ୱାନ୍ସ ଥରେ ଆମମାନଙ୍କ ଈଶ୍ୱରଙ୍କ ସହିତ ଆମମାନଙ୍କ ସହିତ ସାମ୍ନା ସାମ୍ନି, I mean encounter କରିବାକୁ ପଡ଼ିବ ନିଜକୁ। ତ ବାଇବଲରେ ଜଣେ ବ୍ୟକ୍ତି, ସେ ବ୍ୟକ୍ତି ବହୁତ ପ୍ରଭୁଙ୍କର ବିରୋଧୀ, ଆଉ ପ୍ରଭୁଙ୍କର ଲୋକମାନଙ୍କୁ ସେ ତାଡ଼ନା କରୁଥିଲେ। ଆପଣମାନେ ସ୍ପଷ୍ଟ ରୂପେ ବୁଝିପାରୁଥିବେ ମୁଁ କାହା ବିଷୟରେ କହୁଛି। ଆଉ ସେ ଜଣେ ବ୍ୟକ୍ତି ଏମିତି ଲୋକ ଥିଲେ, he has a power, everything, he has a king and he has authority to ruling all over that place, but ସେ ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରୁଥିଲେ, କଷ୍ଟ ଦେଉଥିଲେ। ହଁ, କାରଣ ସେ ପ୍ରଭୁଙ୍କୁ ଜାଣିନଥିଲେ। ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଯେଉଁ ପାୱାର, ପ୍ରଭୁଙ୍କ ଠାରେ ଯେଉଁ କ୍ଷମତା, ଯେଉଁ ଶକ୍ତି ଅଛି, he don't know, he was don't know. ସେଥିପାଇଁ ସେ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରୁଥିଲେ, ନିର୍ଯାତନା କରୁଥିଲେ। ବଟ୍ ଗୋଟେ ଦିନ ଏମିତି ସମୟ ଆସିଲା, ଏମିତି ସମୟ ଆସିଲା, ଆଉ ପ୍ରଭୁଙ୍କ ସହିତ ତାଙ୍କ ଈଶ୍ୱରଙ୍କ ସହିତ ତାଙ୍କର ସାମ୍ନାସାମ୍ନି ହେଲା, ଫେସ୍ ଟୁ ଫେସ୍। ହଁ, they are talking to each other one day. ଆଉ ସେଦିନ ଆସିଲା ଆଉ ସେମାନେ ସେଦିନ କଥାବାର୍ତ୍ତା କରୁଛନ୍ତି। ତ ସେମାନେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଈଶ୍ୱରଙ୍କ ସହିତ, ଆଫ୍ଟର that ତାପରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଆସନ୍ତୁ ଆମେ ଧର୍ମଶାସ୍ତ୍ରରୁ, ପବିତ୍ର ବାଇବଲରୁ ଆମେ ଅଧ୍ୟୟନ କରିବା। Who is that person? Who is he? ସେ କିଏ ନୁହେଁ, ସେ ହେଉଛି ସାଉଲ। ଆସନ୍ତୁ ଆମେ ଅଧ୍ୟୟନ କରିବା ତା ପ୍ରେରିତ ପୁସ୍ତକ, ତା ଯଦି ଆମେ 8 ଅଧ୍ୟାୟ, ତା ଯଦି 3, 4, 5 ଯଦି ଆମେ ପଢ଼ିବା, ସେଠାରେ ଏପରି ଲେଖାଯାଇଛି। ସରି, 9 ଅଧ୍ୟାୟ ଆମେ ଯଦି ପଢ଼ିବା, ସେଠାରେ ଏପରି ଲେଖାଯାଇଛି, ମାନେ ସାଉଲଙ୍କର ଯେଉଁ ମନ ପରିବର୍ତ୍ତନ ବିଷୟ, ସାଉଲ ଯେଉଁ ତାଡ଼ନା କରିବା ପାଇଁ ଯେଉଁ ଦମେଶକକୁ ଯାଉଥିଲେ, ପ୍ରଭୁ ତାକୁ ଦମେଶକରେ ପ୍ରଭୁ ତାଙ୍କୁ ଧରିଲେ। ପ୍ରଭୁ ତାକୁ ଏମିତିକା ସ୍ଥାନରେ ପ୍ରଭୁ ଧରିଲେ ଯେ ସେଇଦିନ ସେମାନଙ୍କ ସହିତ ଈଶ୍ୱରଙ୍କ ସହିତ ଏନକାଉଣ୍ଟର ହେଲା, ମାନେ ଈଶ୍ୱରଙ୍କ ସହିତ ସାମ୍ନାସାମ୍ନି ହେଲା। ସେତେବେଳେ ସେ ବୁଝିପାରିଥିଲେ। ତ ଏଠାରେ ଆପଣମାନେ ଦେଖନ୍ତୁ, ଯଦି 3 ଯଦି ଆମେ ଅଧ୍ୟୟନ କରିବା, ଏଠାରେ ଏପରି ଲେଖାଯାଏ, ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ଦେଖନ୍ତୁ, ସ୍କ୍ରିପଚର କହେ, ପରମେଶ୍ୱର ତାକୁ କହୁଛନ୍ତି, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ସାଉଲ ଯେତେବେଳେ ପ୍ରଭୁ ପ୍ରଥମେ ତାହାଙ୍କ ସହିତ କଥା ହେବା ପାଇଁ ଆରମ୍ଭ କରୁଛନ୍ତି, ଆଉ ସାଉଲ ପଚାରୁଛନ୍ତି, ଆପଣ କିଏ? ହେ ପ୍ରଭୁ, ଆପଣ କିଏ? Who are you? ଆଉ ସେ କହିଲେ, ପରମେଶ୍ୱର ତାଙ୍କୁ ଆନ୍ସର ଦେଲେ ବା ଉତ୍ତର ଦେଲେ, ସେ କହିଲେ, ଯାହାକୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। Praise the Lord. ଏଠାରେ ଆପଣମାନେ ଦେଖୁଥିବେ, ପରମେଶ୍ୱର ସାଉଲକୁ କହୁଛନ୍ତି, ତୁମେ ଯାହାକୁ ତାଡ଼ନା କରୁଅଛ। ଆପଣମାନେ, ସାଉଲ ପରମେଶ୍ୱରଙ୍କୁ ତାଡ଼ନା କରୁଥିଲେ କି? ନା, ସେ ଲୋକମାନଙ୍କୁ ତାଡ଼ନା କରୁଥିଲେ। ସିଏ ସେଇ ଲୋକମାନଙ୍କୁ ସିଏ ତାଡ଼ନା କରୁଥିଲେ। ବଟ୍ ପରମେଶ୍ୱର ଏଠାରେ କହୁଛନ୍ତି, ତୁମେ ଯାହାକୁ ତାଡ଼ନା କରୁଅଛ। That means you have to understand the scripture. That means Bible କହେ, ଆମେ ଯଦି ଅନ୍ୟମାନଙ୍କୁ ଯଦି ଆମେ ତାଡ଼ନା କରୁଛୁ, ତେବେ ଆମେ କାହାକୁ ତାଡ଼ନା କରୁଛୁ ନା ଆମେ ଈଶ୍ୱରଙ୍କୁ ଆମେ ତାଡ଼ନା କରୁଛୁ। Because ଆମେ ସମସ୍ତେ ଗୋଟେ ସନ୍ତାନର ପୁଅ ଝିଅମାନେ। We are connected generation to generation. First person Adam. ଆଦମରୁ ଜାତ ହେଲେ କଇନ, ହେବଲ, ତାରୁ ଆମେ ଦେଖିବା ନୋହ, ନୋହଙ୍କ ଠାରୁ ପୁଣି ଜାତ ହେଲେ ପୁଣି ଅବ୍ରାହମ, ଅବ୍ରାହମ, ଏପରି ଯେଉଁ ଜେନେରେସନ୍ ଟୁ ଜେନେରେସନ୍। ତ ଆମମାନେ ସମସ୍ତେ କ'ଣ ଅଛୁ? କନେକ୍ଟେଡ୍ ଅଛୁ, କନେକ୍ଟେଡ୍, that spiritually connected. ପରମେଶ୍ୱର ସେଥିପାଇଁ କହିଲେ ସାଉଲକୁ, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମକୁ ତାଡ଼ନା କରୁଅଛ? ପ୍ରଭୁ ଏଠି କହିନାହାନ୍ତି କାହିଁକି ଆମ୍ଭ ଲୋକମାନଙ୍କୁ ତାଡ଼ନା କରୁଅଛ, ବଟ୍ ଗଡ୍ ସେସ୍, କାହିଁକି ଆମକୁ ତାଡ଼ନା କରୁଛ? ସାଉଲ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇଥିବ, ସିଏ ଦ୍ୱନ୍ଦ୍ୱରେ ପଡ଼ିଥିବ ଯେ ମୁଁ ତ କେବେ ମୁଁ ପ୍ରଭୁଙ୍କୁ ତାଡ଼ନା କଲି? କେବେ ମୁଁ ପରମେଶ୍ୱରଙ୍କୁ ତାଡ଼ନା କଲି? ମୁଁ ତାଙ୍କୁ ତ କେବେ ଜାଣେ ନାହିଁ, କେବେ ତାଙ୍କ ସହିତ ମୁଁ ମୁଲାକାତ ବି ହେଇନାହିଁ, ମୁଁ କିପରି ତାଡ଼ନା କଲି? But God says clearly to here, ତୁମେ କାହିଁକି ଆମକୁ ତାଡ଼ନା କରୁଅଛ? ଯୀଶୁ ଯାହାକୁ ତୁମେ ତାଡ଼ନା କରୁଅଛ, ମାନେ ତୁମେ ଯେଉଁ ଲୋକମାନଙ୍କୁ ତାଡ଼ନା କରୁଅଛ ବା ତୁମେ ଯାହାକୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। Praise the Lord. Glory to be God. ତ that means God ଆମମାନଙ୍କୁ, ଭାବନ୍ତୁ, ପରମେଶ୍ୱର ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି। ଆଜି ଯେଉଁମାନେ ବି ଅନ୍ୟମାନଙ୍କୁ ତାଡ଼ନା କରୁଛନ୍ତି ପ୍ରିୟମାନେ, ଯେଉଁମାନେ ବି ଅନ୍ୟମାନଙ୍କ ବିଷୟରେ କଥାବାର୍ତ୍ତା କରୁଛନ୍ତି, ଅନ୍ୟମାନଙ୍କ ବିଷୟରେ ଖରାପ ଚିନ୍ତାଧାରା କରୁଛନ୍ତି, ଅନ୍ୟମାନଙ୍କ ବିଷୟରେ ବହୁତ କଥା କରୁଥିବେ। ଆଜିକାଲି ଯେଉଁ ଜାଗାରେ ଦେଖନ୍ତୁ, wherever they are, they will talk only negative thing to others. କେବେ ମଧ୍ୟ ଭଲ କଥା ସେମାନେ କଥାବାର୍ତ୍ତା ହେବେନି, କେବେ ମଧ୍ୟ ବାଇବଲ ବିଷୟରେ ଆଲୋଚନା କରିବେନି, କେବେ ମଧ୍ୟ ଜଣଙ୍କର ଭଲ ବିଷୟରେ ଚିନ୍ତା କରିବେନି, ଖାଲି ନେଗେଟିଭ୍ ଥିଙ୍ଗସ୍, ଖରାପ ବିଷୟ। ତାର ଅର୍ଥ ଆପଣମାନେ କାହା ବିଷୟରେ ଚିନ୍ତା କରୁଛନ୍ତି, ଆପଣ ବୁଝିପାରୁଛନ୍ତି ନା? ଆପଣମାନେ ସେମାନଙ୍କ ବିଷୟରେ ଆଲୋଚନା କରୁନାହାନ୍ତି, ଆପଣମାନେ ପ୍ରଭୁଙ୍କୁ ଇନସଲ୍ଟ କରୁଛନ୍ତି, ପ୍ରଭୁଙ୍କ ବିଷୟରେ ଆପଣମାନେ ଆଲୋଚନା କରୁଛନ୍ତି। ସେଥିପାଇଁ ପରମେଶ୍ୱର ସାଉଲଙ୍କୁ ସିଧା କହିଲେ, ତୁମେ ଯାହାକୁ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। ସାଉଲ କ'ଣ ଯୀଶୁଙ୍କୁ ତାଡ଼ନା କରୁଥିଲେ? ପ୍ରଭୁଙ୍କର ଲୋକମାନଙ୍କୁ। ସୋ Please stop. ଯଦି ଆପଣମାନେ କାହାକୁ ପ୍ରସିକ୍ୟୁସନ୍ କରୁଛନ୍ତି, please stop, because we all are, ଆମର ବ୍ଲଡ଼, ଈଶ୍ୱରଙ୍କର ବ୍ଲଡ଼ ଆମମାନଙ୍କ ଶରୀରରେ ସମସ୍ତଙ୍କ ଠାରେ ପ୍ରବାହିତ ହେଉଛି। We all are child of God. We all are connected. Praise Lord, glory to God. ପରମେଶ୍ୱର ଗୌରବ ପାଆନ୍ତୁ। ଆଉ ଆପଣମାନେ ସାଉଲଙ୍କର ଷ୍ଟୋରି ଜାଣିଛନ୍ତି। ଆଉ ସେତେବେଳେ ସେ ମୁହଁ ମାଡ଼ି ପଡ଼ିଗଲେ ଏବଂ 3 ଦିନ ସିଏ ଚକ୍ଷୁ ମାନେ ଅନ୍ଧ ହେଇକି ରହିଲେ। ଆଉ ପ୍ରଭୁ ଏମିତିକା ଲୋକକୁ ଜଣକୁ ବ୍ୟବହାର କରୁଛନ୍ତି, ହନନୀୟ ନାମକ ଜଣେ, ହଁ, ସିଏ ପ୍ରଭୁଙ୍କର ଜଣେ ଦାସ, ଯେଉଁ ଦାସ କି ତାକୁ ଦେଖିଲେ ଭୟଙ୍କର ଡରୁଥିଲା। ଆଉ ସେଇ ଦାସ ମଧ୍ୟ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ତାକୁ ଦେଖିଲେ ତ ମୋତେ ଭୟ, ସେ କାଳେ ମୋତେ ମାରିବ, ସେ ଭୟ କରୁଛନ୍ତି। କିନ୍ତୁ ପରମେଶ୍ୱର ତାକୁ ୟୁଜ୍ କରୁଛନ୍ତି। ଯେଉଁ ଲୋକମାନଙ୍କୁ ଘୃଣା କରୁଥିଲା, ଡରାଉଥିଲା, ତାକୁ ଦେଖିଲେ ସେମାନେ ଥରୁଥିଲେ, ସେଇ ବ୍ୟକ୍ତି ଯାଇକି ସେଇ ବ୍ୟକ୍ତି ଦ୍ୱାରା ସେ କ'ଣ ହେଉଛି, ତାର ଚକ୍ଷୁ ପ୍ରସନ୍ନ ହେଉଛି, ମାନେ ଚକ୍ଷୁ ଖୋଲି ଯାଉଛି। What a God plan for us! ପରମେଶ୍ୱରଙ୍କ ଯୋଜନା, ପରମେଶ୍ୱରଙ୍କର ପ୍ଲାନିଂ କି ମାନେ ଆଶ୍ଚର୍ଯ୍ୟ! It's so amazing. So that is our God, is the power of the God. ଆପଣମାନେ ଯଦି ଅନ୍ୟମାନଙ୍କୁ ଆଜି ତାଡ଼ନା କରୁଛନ୍ତି ପ୍ରିୟମାନେ, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଖରାପ ଚିନ୍ତା, ପ୍ଲିଜ୍ ବନ୍ଦ କରନ୍ତୁ। ଆଉ ଆପଣମାନେ ଯଦି ବି ଏମିତିକା ସିଚୁଏସନ୍ରେ ଅଛନ୍ତି, ଯଦ୍ୱାରା ଆପଣମାନେ ସେ ସିଚୁଏସନ୍ରୁ ବାହାରି ପାରୁନାହାନ୍ତି, then you go encounter yourself with God. ପ୍ରଭୁଙ୍କ ସହିତ ସାମ୍ନାସାମ୍ନି କଥା ହୁଅନ୍ତୁ। ପ୍ରଭୁଙ୍କ ସହିତ ଯାଇକି ପ୍ରଭୁଙ୍କ ସହିତ ଆପଣମାନେ ନିଜର ଜୀବନକୁ ଏନକାଉଣ୍ଟର କରାନ୍ତୁ। Then God will be teach you ଆପଣମାନେ କ'ଣ କରିବେ, କ'ଣ ନାହିଁ। ଏଠି ଦେଖନ୍ତୁ, ପରମେଶ୍ୱର ସାଉଲଙ୍କୁ କହୁଛନ୍ତି, ମୁଁ ସାଉଲକୁ ପରମେଶ୍ୱର କହୁଛନ୍ତି, ମାନେ ଟିଚ୍ କରୁଛନ୍ତି, ଗାଇଡ୍ କରୁଛନ୍ତି, ତାର ଚକ୍ଷୁକୁ ଅନ୍ଧ କଲେ। ତାପରେ କହୁଛନ୍ତି, 6 ଯଦି ଆମେ ପଢ଼ିବା, କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କ'ଣ କରିବାକୁ ହେବ ତାହା କୁହାଯିବ। I will tell you. ମୁଁ ତୁମକୁ କହିବି କ'ଣ କରିବାକୁ ପଡ଼ିବ। ୱାନ୍ସ ଯଦି ଆପଣମାନେ ଈଶ୍ୱରଙ୍କ ଠାରେ ଏନକାଉଣ୍ଟର କରିବେ, ତେବେ ଆପଣଙ୍କର ଲାଇଫ୍ କ'ଣ ହେବ? ଚେଞ୍ଜ ହେବ। ଆଜି ୟା ଅଫକୋର୍ସ ଆପଣଙ୍କର ଲାଇଫ୍ ଆଜି ଦୁଃଖରେ ଅଛି, ହତାଶାରେ ଅଛି, ଅଭାବରେ ଅଛି, ଦାରିଦ୍ରତାରେ ଅଛି। ହଁ, କେତେ ଲୋକ ଆଡ଼ିକ୍ସନ୍ ହେଇଛନ୍ତି ଖରାପ ଅଭ୍ୟାସରେ। Let's come out the situation and ଈଶ୍ୱରଙ୍କ ଠାରେ ସମର୍ପିତ ହୁଅନ୍ତୁ ପ୍ରିୟମାନେ। ଏନକାଉଣ୍ଟର କରନ୍ତୁ ନିଜକୁ। ଆଉ ପରମେଶ୍ୱର ସେ ଯେଉଁଦିନ ଆପଣ ଏନକାଉଣ୍ଟର କରିବେ, ସେଇ ଦିନଠୁ, from the day new life will be start. ସେଇ ଦିନଠୁ ଆପଣମାନଙ୍କର ନୂଆ ଜୀବନ ଆରମ୍ଭ ହେବ। କାରଣ ସେଇଦିନଠୁ ପ୍ରଭୁ ଆପଣଙ୍କୁ ଗାଇଡ଼ କରିବେ। ସେଦିନଠୁ ପରମେଶ୍ୱର ଆପଣଙ୍କୁ କଥା କହିବା ଆରମ୍ଭ କରିବେ through the Holy Spirit, through the angel, through the dream, through the scripture, through the his servant. God will be speak you. ଆପଣମାନେ ଏଇ ଚାପ୍ଟରକୁ ଭଲରେ ପଢ଼ନ୍ତୁ, ବୁଝନ୍ତୁ। Have to understand the scripture, the powerful scripture. ଆପଣମାନେ I don't know, ଯଦି ସାଉଲକୁ ଯଦି ପରମେଶ୍ୱର ସେଦିନ ରଖିନଥାନ୍ତେ, କେତେ ଲୋକ ମରିଥାନ୍ତେ। ୱିଦିନ୍ ୱାନ୍ ଆୱାର ହେଇପାରେ କି 30 ମିନିଟ୍ସ ବି ହେଇପାରେ। ମାନେ ୱିଦିନ୍ 30 ମିନିଟ୍ସ କି 10 ମିନିଟ୍ସ ଭିତରେ ଯଦି ପରମେଶ୍ୱର ତାଙ୍କୁ ଯଦି ହୋଲ୍ଡ କରିନଥାନ୍ତେ, ତାକୁ ଯଦି ଧରିନଥାନ୍ତେ, କେତେ ଲୋକମାନଙ୍କର ଜୀବନ ଯାଇଥାନ୍ତା। ତ ଆଜି ଲୋକମାନେ ମରିବା ପାଇଁ ଡରୁଛନ୍ତି, ମାନେ ଲୋକମାନେ ଭୟଭୀତ ହେଉଛନ୍ତି। Pray, God will open the new way for you. ଦେଖନ୍ତୁ, ସାଉଲ ଲୋକମାନଙ୍କୁ ମାରିବା ପାଇଁ ଯାଉଛି। ଲୋକମାନେ ଜାଣିଛନ୍ତି ଆଜି ଆମେ ମରିବୁ, ବଟ୍ ପରମେଶ୍ୱର ସେଇ ରାସ୍ତାକୁ କ'ଣ କରୁଛନ୍ତି? ଅଲଗା ବାଟରେ। God plan you couldn't understand. ଆମେ ବୁଝିପାରିବା ନାହିଁ। That's Y, ସେଥିପାଇଁ ଆମମାନେ ପ୍ରାର୍ଥନା କରିବାକୁ ପଡ଼ିବ। ସମସ୍ୟା ଆସିବ ପ୍ରିୟମାନେ। ସେଦିନ ସମସ୍ୟା ବହୁତ ଭୟଙ୍କର ଥିଲା ସେଦିନ, ବଟ୍ ଗଡ୍ ଗୋଟେ ସେକେଣ୍ଡରେ ସେ ସମସ୍ୟାକୁ ଚେଞ୍ଜ କଲେ, ସିଚୁଏସନକୁ ଚେଞ୍ଜ କରିଦେଲେ। ସେମାନେ ଉଦ୍ଧାର ପାଇଲେ। ସାଉଲକୁ ପରମେଶ୍ୱର ଆହ୍ୱାନ କଲେ। ସାଉଲକୁ ପରମେଶ୍ୱର ତାର ନୂଆ ଜୀବନ ଯେତେବେଳେ ଷ୍ଟାର୍ଟ କଲେ, ତାକୁ ସାଉଲ ବୋଲି ନାମ କରାଗଲା। ଆଉ ସେଇଦିନଠୁ ତାର new journey, new life start ହେଲା। ଆଉ ସିଏ ସାଉଲ ମଧ୍ୟ କ'ଣ କଲେ ନା ପରମେଶ୍ୱରଙ୍କ କଥାକୁ ମାନିଲେ, ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପିତ କଲେ ଆଉ ଏନକାଉଣ୍ଟର କଲେ। ଆଉ 3 ଦିନ ସେ ଅନ୍ଧ ହେଇକି ରହିଲେ। 3 ଦିନ ପରେ ତାର ଚକ୍ଷୁ ପ୍ରସନ୍ନ ହେଲା। ଆଉ ସେଇ ଦିନଠୁ ସାଉଲ ପରମେଶ୍ୱରଙ୍କର ସେବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଷ୍ଟାର୍ଟ କଲେ। ଆଉ ଯେଉଁ ଦାମେଶକକୁ ସେ ଯାଉଥିଲେ ମାରିବା ପାଇଁ, ସେଇ ଗାଁ ଠାରୁ, ଫ୍ରମ୍ the village ଠାରୁ ସିଏ ତାର ପ୍ରଭୁଙ୍କର ପ୍ରଚାର ଆରମ୍ଭ କଲେ। ଆପଣମାନେ 20 ଯଦି ପଢ଼ି ପଢ଼ି ଯିବେ, ସେଠି ଦମେଶଙ୍କର ମାନେ ସାଉଲଙ୍କର ପ୍ରଚାର, ଦମେଶଙ୍କର ଲୋକମାନେ ଦେ ଆର୍ ଓ ଦେ ସେମାନେ ପୁରା ଆଶ୍ଚର୍ଯ୍ୟ। ସେମାନେ ଦେ କାଣ୍ଟ ବିଲିଭ୍, ଯେଉଁ ସାଉଲ ଆମକୁ ମାରିବା ପାଇଁ ଆସୁଥିଲା, ସିଏ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛି, ସିଏ ଏମାନଙ୍କୁ ପ୍ରେମ କରୁଛି। ଆପଣମାନେ ପ୍ରେମ କରିବା ପାଇଁ ଜାଣୁନାହାନ୍ତି ଲୋକମାନଙ୍କୁ। ଆପଣମାନେ ଲୋକମାନଙ୍କୁ ଗୋଟେ ଭଲ କଥା କହିବା ପାଇଁ ଜାଣୁନାହାନ୍ତି। ଖାଲି କ୍ରୋଧ ଅଛି, ରାଗ ଅଛି, ହିଂସା ଅଛି। Then come encounter with God. God will teach you, God will be guide you, God will be speak you. ଆପଣମାନେ କ'ଣ କରିବେ, କ'ଣ ନାହିଁ, ଆଗାମୀ ଦିନମାନଙ୍କ ମଧ୍ୟରେ କେଉଁଠି ଯିବେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆପଣମାନଙ୍କୁ ରାସ୍ତା ଦେଖାଇବେ। ଆଉ ସେଦିନଠୁ ଆପଣମାନଙ୍କର ଲାଇଫ୍ ଚେଞ୍ଜ ହେବ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ମୋର ଲାଇଫକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବି। ବେଳେବେଳେ ଆମେ ନିଜର ଜ୍ଞାନରେ ଆଉଜି ପଡ଼ୁ ଆଉ ମୁଁ I know everything I can do, no need to help any others, even no need to pray also, no need to ask God also, I know everything. But ଗୋଟେ ଦିନ ଆପଣ ଏକଲା ହେଇଯିବେ, ଫେଲିୟର ହେବେ, ଆଉ ସେଦିନ ଦୁଃଖରେ ଆପଣ ଆସିବେ। ତେଣୁକରି ଯାହା ବି କରୁଛନ୍ତି, ପ୍ରଭୁଙ୍କୁ ପଚାରିକି କରନ୍ତୁ। Whatever you are doing in your life, before doing, you ask God. If God says, "Yes, my child, you can," then you can do. ଆଉ ପ୍ରଭୁ ଯାହା ପ୍ରତିଜ୍ଞା କରନ୍ତି, ଯାହାକୁ ହଁ କରନ୍ତି, ସେ ଜାଗାରେ ସକ୍ସେସ୍ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କର ହାତ ଥାଏ। ମେ ବି ମଝିରେ ପ୍ରୋବ୍ଲେମ୍ସ ଆସିପାରେ, ସମସ୍ୟା ଆସିପାରେ, but all problems, all situation God will handle. Thank you so much. ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ ଯେ ଆସନ୍ତୁ, ଆମମାନେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ସହିତ ବଢ଼ିବା, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ମାନେ ବଢ଼ିବା। ପ୍ରଭୁଙ୍କର ବାକ୍ୟ ଯେ ପ୍ରକାର ଆମମାନଙ୍କୁ ଟିଚ୍ କରେ, ଯେ ପ୍ରକାର ଆମକୁ ଗାଇଡ଼ କରେ, ଆମେ ସେ ଅନୁସାରେ ଆମମାନଙ୍କର ଲାଇଫକୁ ବିତେଇବା। କାରଣ ଆଜିର ଜୀବନ କାଲିକି ଅଛି, ଆମମାନେ ତାହା ଜାଣିନୁ। ଯଦି ଆଜି ଆମମାନଙ୍କର ଜୀବନ ଅଛି, ତେବେ ଦେନ୍ ଏଇ ଦିନକୁ ଆମେ ଏନ୍ଜୟ ସହିତ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମେ ଏନ୍ଜୟ କରିବା ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ପ୍ରଭୁଙ୍କର ଧନ୍ୟବାଦ ଗୌରବ କରିବା। ଆଉ ପରମେଶ୍ୱର ମନୁଷ୍ୟକୁ ଏଥିପାଇଁ ସୃଷ୍ଟି କଲେ, ତାଙ୍କର ଗୌରବ ପ୍ରଶଂସାକୁ ବର୍ଣ୍ଣନା କରୁ ଏବଂ ସ୍ତୁତି ଗୌରବ କରୁ। ସେତେବେଳେ ପରମେଶ୍ୱର ହାପି ହେବେ, ଖୁସି ହେବେ ଆଉ ଅଧିକରୁ ଅଧିକ ଆମମାନଙ୍କୁ ବ୍ଲେସିଂ କରିବେ। Thank you so much. ଆପଣମାନେ ଯଦି ଏଇ ଶିକ୍ଷା ଶୁଣିଲା ପରେ ଯଦି ଆପଣମାନଙ୍କୁ କିଛି ମତାମତ ଥାଏ, ତେବେ ପ୍ଲିଜ୍ ଆପଣମାନେ କମେଣ୍ଟରେ ପ୍ରକାଶ କରନ୍ତୁ, ଯଦ୍ୱାରା ମୁଁ ଅଧିକରୁ ଅଧିକ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ବା ଈଶ୍ୱରଙ୍କର ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଆଗ୍ରହ ହେବି। ଆଉ ସେ କଥା ନାହିଁ, one thing I want to tell you and request you, please pray for me and pray for all and pray for the neighbor. କାରଣ ଶ୍ରେଷ୍ଠ ଆଜ୍ଞା କହେ, "You love another." ତୁମେ ଆପଣଙ୍କୁ ଅନ୍ୟମାନଙ୍କୁ ତୁମେ ପ୍ରେମ କର। Let's come, will be love to another. ସେଇଟା ବି ଖ୍ରୀଷ୍ଟଙ୍କ ପ୍ରେମ। ଆଉ ଆସନ୍ତୁ ଆମେ ସମସ୍ତେ ଆପଣ ଆପଣଙ୍କୁ ପ୍ରେମ, ଆପଣ ନିଜ ନିଜକୁ ପ୍ରେମ କରିବା ସହିତ ଆମେ ଆପଣମାନଙ୍କୁ ଆପଣା ଆପଣା ଅନ୍ୟମାନଙ୍କୁ ଆମେ ପ୍ରେମରେ, ଶାନ୍ତିରେ, ସହଭାଗିତାରେ ଆଉ ଗୌରବ କରୁ କରୁ, ପ୍ରଶଂସା କରୁ କରୁ ମାନେ ସମସ୍ତେ ଗୋଟେ ଦିନ ସେଇଦିନ ଦେଖାହେବା। ଆଉ ସେଦିନ ମହା ଆନନ୍ଦର ଦିନ ହେବ। ଆଉ ସେଦିନ ଇଟର୍ନାଲ୍ ଲାଇଫ୍, ଯେଉଁଟାକି ଜଗତର ଲାଇଫ୍ ନାହିଁ, ସ୍ୱର୍ଗ, ମାନେ ଯେଉଁ ଦିନ କି ଆମେ ଦେଖାହେବା, ସେଦିନ ତାହା ଏକ ବହୁତ ବଡ଼ ଆନନ୍ଦର ଦିନ ହେବ, ଉତ୍ସାହର ଦିନ ହେବ। There is no sickness, there is no sadness, there is no, I mean, ଦୁଃଖ ନଥିବ, କଷ୍ଟ ନଥିବ, no struggle, no suffering, only enjoy, happy, happy, happy. Thank you so much. Praise Lord.